ଅଗଷ୍ଟ 2025। ବର୍ତ୍ତମାନ ଦେଶର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କିଏ? ନିଜ ରାଜ୍ୟରେ କେଉଁ ମୁଖ୍ୟମନ୍ତ୍ରୀଙ୍କୁ ଲୋକେ ଅଧିକ ପସନ୍ଦ କରନ୍ତି? ନବୀନଙ୍କ ପରେ ମୋହନ ନିଜ ରାଜ୍ୟରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାରେ କେତେ ନମ୍ବରରେ ଅଛନ୍ତି? ମୋହନ ମାଝୀଙ୍କର ଲୋକପ୍ରିୟତା ବଢ଼ିଛି ନା କମିଛି? ଦେଶର ସବୁଠାରୁ ପ୍ରଥମ 10 ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କିଏ କିଏ? ଇଣ୍ଡିଆ ଟୁଡେର ସି ଭୋଟର ସର୍ଭେ ଏଥିନେଇ କ'ଣ କହୁଛି? ଏ ତମାମ ଦିଗ ବିଷୟରେ ଆମେ ଆଲୋଚନା କରିବା। ଇଣ୍ଡିଆ ଟୁଡେର ସି ଭୋଟର ସର୍ଭେ ଦ୍ୱାରା 1 ଜୁଲାଇରୁ 14 ଅଗଷ୍ଟ 2025 ମଧ୍ୟରେ କରାଯାଇଥିବା ମୁଡ୍ ଅଫ୍ the nation ସର୍ଭେରେ ଦେଶର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କିଏ ବୋଲି ପ୍ରଶ୍ନ ପଚରାଯାଇଥିଲା। ଏହି ସର୍ଭେରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନାମ ସର୍ବାଧିକ ଲୋକ ଉଲ୍ଲେଖ କରିଥିଲେ। ତେବେ ନିଜ ନିଜ ରାଜ୍ୟରେ ମୁଖ୍ୟମନ୍ତ୍ରୀମାନଙ୍କର ଲୋକପ୍ରିୟତା ବିଷୟରେ ପଚରାଯାଇଥିବା ପ୍ରଶ୍ନରେ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ବଡ଼ ରାଜ୍ୟଗୁଡ଼ିକ ମଧ୍ୟରେ ଶୀର୍ଷରେ ରହିଛନ୍ତି। ଇଣ୍ଡିଆ ଟୁଡେ ସି ଭୋଟରର Mood of the Nation survey ଅନୁସାରେ 30ଟି ରାଜ୍ୟରୁ ସଂଗୃହୀତ ତଥ୍ୟରେ 36% ଲୋକ ଯୋଗୀ ଆଦିତ୍ୟନାଥଙ୍କୁ ଦେଶର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ବାଛିଛନ୍ତି। ଫେବୃଆରୀ 2025 ସର୍ଭେରେ ଏହା 35.3% ଥିଲା। ବର୍ତ୍ତମାନର ସ୍ଥିତିରେ ତାଙ୍କ ଲୋକପ୍ରିୟତା ଆହୁରି ବୃଦ୍ଧି ପାଇଛି, ତାହା ସ୍ପଷ୍ଟ ଜଣାପଡ଼ୁଛି। ତେବେ ନିଜ ରାଜ୍ୟରେ ଲୋକପ୍ରିୟତା କ୍ଷେତ୍ରରେ ଯୋଗୀ ଆଦିତ୍ୟନାଥ ପଞ୍ଚମ ସ୍ଥାନରେ ରହିଛନ୍ତି। ମୁଁ ଆପଣଙ୍କୁ କହି ରଖେ ଯେ ପୁରା ଦେଶରେ ତମାମ ରାଜ୍ୟଗୁଡ଼ିକୁ ନେଇ ଯେଉଁ ସର୍ଭେ କରାଯାଇଥିଲା, ଯେତେବେଳେ ସେଠି ପଚରା ଯାଇଥିଲା ଯେ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ପୁରା ଭାରତବର୍ଷ ଭିତରେ କିଏ, ଯେଉଁ ପ୍ରଶ୍ନର ଉତ୍ତର ଆସିଥିଲା ସେଥିରେ ସର୍ବାଧିକ ଲୋକ ଯୋଗୀ ଆଦିତ୍ୟନାଥଙ୍କର ନାଁ ନେଇଥିଲେ। ପୁରା ଭାରତବର୍ଷ ଭିତରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହିସାବରେ ଯୋଗୀ ଆଦିତ୍ୟନାଥ ସବୁଠୁ ଆଗରେ ପ୍ରଥମରେ ଅଛନ୍ତି। କିନ୍ତୁ ଯେତେବେଳେ ନିଜ ନିଜ ରାଜ୍ୟରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କିଏ ବୋଲି ୟାର ଯେତେବେଳେ ପରସେଣ୍ଟେଜ ସାମ୍ନାକୁ ଆସିଥିଲା, ନିଜ ରାଜ୍ୟ ଅନୁସାରେ ଯୋଗୀ ଆଦିତ୍ୟନାଥ ନିଜ ରାଜ୍ୟର ଯୋଉ ଲୋକପ୍ରିୟତା ଅନୁସାରେ ପଞ୍ଚମ ସ୍ଥାନରେ ରହିଛନ୍ତି। ଦେଶର ସବୁଠାରୁ ଅଧିକ ଲୋକପ୍ରିୟ ପାଞ୍ଚ ମୁଖ୍ୟମନ୍ତ୍ରୀ, ଯାହାଙ୍କୁ ପୁରା ଦେଶର ବିଭିନ୍ନ ରାଜ୍ୟରୁ ଲୋକ ପସନ୍ଦ କରନ୍ତି, ତା ଭିତରେ ଯୋଗୀ ଆଦିତ୍ୟନାଥ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, ଯିଏ 36% ସମର୍ଥନ ସହ ଦେଶର ସବୁଠାରୁ ଅଧିକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହିସାବରେ ଶୀର୍ଷରେ ରହିଛନ୍ତି। ମମତା ବାନାର୍ଜୀ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, 12.5% ସମର୍ଥନ ସହ ଦ୍ୱିତୀୟରେ। ଚନ୍ଦ୍ରବାବୁ ନାଇଡୁ, ଆନ୍ଧ୍ରପ୍ରଦେଶର, 7.3% ସମର୍ଥନ ସହ ତୃତୀୟରେ। ନୀତିଶ କୁମାର, ବିହାରର ମୁଖ୍ୟମନ୍ତ୍ରୀ, 4.3% ସମର୍ଥନ ସହ ଚତୁର୍ଥରେ ରହିଛନ୍ତି। ଏମ୍.କେ. ଷ୍ଟାଲିନ, ତାମିଲନାଡୁର ମୁଖ୍ୟମନ୍ତ୍ରୀ, 3.8% ସମର୍ଥନ ସହ ପଞ୍ଚମରେ ରହିଛନ୍ତି। ଏମାନେ ପାଞ୍ଚ ଜଣ ଥିଲେ ଦେଶର ସବୁଠାରୁ ଅଧିକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଏହାପରେ କିଏ ଅଛନ୍ତି? ଏ ପାଞ୍ଚ ଜଣଙ୍କ ପରେ କେରଳର ପିନାରାଇ ବିଜୟନ, ଇଏ ଷଷ୍ଠ ସ୍ଥାନରେ ଅଛନ୍ତି। ତେଲେଙ୍ଗାନାର ରେବନ୍ତ ରେଡ୍ଡି ସପ୍ତମ ସ୍ଥାନରେ ଅଛନ୍ତି। ମଧ୍ୟପ୍ରଦେଶର ମୋହନ ଯାଦବ ଅଷ୍ଟମ ସ୍ଥାନରେ ଅଛନ୍ତି। ଆସାମର ହେମନ୍ତ ବିଶ୍ୱ ଶର୍ମା ନବମ ସ୍ଥାନରେ ଅଛନ୍ତି। ମହାରାଷ୍ଟ୍ରର ଦେବେନ୍ଦ୍ର ଫଡନାଭିସ ଦଶମ ସ୍ଥାନରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହିସାବରେ ପୁରା ଭାରତବର୍ଷରେ ରହିଛନ୍ତି। ଯୋଗୀ ଆଦିତ୍ୟନାଥଙ୍କ ଲୋକପ୍ରିୟତା, ଚନ୍ଦ୍ରବାବୁ ନାଇଡୁ ଓ ମମତା ବାନାର୍ଜୀଙ୍କ ପ୍ରତି ପୁରା ଦେଶରେ ସମର୍ଥନ ବଢୁଛି। ମହାରାଷ୍ଟ୍ରରେ ଦେବେନ୍ଦ୍ର ଫଡନାଭିସଙ୍କ ଲୋକପ୍ରିୟତା ବା ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ଲୋକପ୍ରିୟତା ସବୁଠାରୁ ଅଧିକ ହ୍ରାସ ପାଇଛି ବୋଲି ଜଣାପଡ଼ିଛି। ବଡ଼ ରାଜ୍ୟରେ ନିଜ ନିଜ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଅନୁସାରେ, ଦେଶର ଯେଉଁ ବଡ଼ ବଡ଼ ରାଜ୍ୟଗୁଡ଼ିକ ଅଛି, ନିଜ ରାଜ୍ୟରେ କେଉଁ ମୁଖ୍ୟମନ୍ତ୍ରୀଙ୍କୁ ଲୋକେ ଅଧିକ ଭଲ ପାଆନ୍ତି, ଏ ପ୍ରଶ୍ନର ଉତ୍ତର ଯେତେବେଳେ ଇଏ ସର୍ଭେ ରିପୋର୍ଟରୁ ପ୍ରକାଶ ପାଉଛି, ହେମନ୍ତ ବିଶ୍ୱ ଶର୍ମା, ଯିଏକି ଆସାମର ମୁଖ୍ୟମନ୍ତ୍ରୀ, 44.6% ସମର୍ଥନ ସହିତ ସେ ଶୀର୍ଷରେ ଅଛନ୍ତି। ନିଜ ରାଜ୍ୟରେ ତାଙ୍କୁ ସବୁଠୁ ଅଧିକ ଲୋକ ପସନ୍ଦ କରୁଛନ୍ତି ମୁଖ୍ୟମନ୍ତ୍ରୀ ହିସାବରେ। ବିଷ୍ଣୁଦେବ ସାୟ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ସେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ହେମନ୍ତ ସୋରେନ, ଝାଡ଼ଖଣ୍ଡର ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି, 41.9% ସହ ସେ ତୃତୀୟ ସ୍ଥାନରେ ଅଛନ୍ତି। ଭୂପେନ୍ଦ୍ର ପଟେଲ, ଗୁଜୁରାଟର ମୁଖ୍ୟମନ୍ତ୍ରୀ, ସେ ଚତୁର୍ଥ ସ୍ଥାନରେ ଅଛନ୍ତି। ଯୋଗୀ ଆଦିତ୍ୟନାଥ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, ପଞ୍ଚମ ସ୍ଥାନରେ ଅଛନ୍ତି। ମୋହନ ଯାଦବ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ, ଷଷ୍ଠ ସ୍ଥାନରେ ଅଛନ୍ତି। ଚନ୍ଦ୍ରବାବୁ ନାଇଡୁ ସପ୍ତମ ସ୍ଥାନରେ ଅଛନ୍ତି। 34.2% ସହ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଷ୍ଟମ ସ୍ଥାନରେ, ମମତା ବାନାର୍ଜୀ ନବମ ସ୍ଥାନରେ ରହିଛନ୍ତି। ତେବେ ମୋହନ ମାଝୀଙ୍କ ଲୋକପ୍ରିୟତା କମିଛି। ସର୍ଭେ ଅନୁସାରେ ଫେବୃଆରୀ 2025ର ଇଣ୍ଡିଆ ଟୁଡେ ଓ ସି ଭୋଟର ସର୍ଭେ ଅନୁସାରେ ମୋହନ ମାଝୀଙ୍କର ଲୋକପ୍ରିୟତା ଓଡ଼ିଶା କୁ ଭିତ୍ତି କରି ବା ନିଜ ରାଜ୍ୟରେ ମୋହନ ମାଝୀଙ୍କ ଲୋକପ୍ରିୟତା କମିଛି। ସର୍ଭେ ଅନୁସାରେ ଫେବୃଆରୀ 2025ର ଇଣ୍ଡିଆ ଟୁଡେ ସି ଭୋଟର ସର୍ଭେ ଅନୁସାରେ ମୋହନ ମାଝୀଙ୍କ ଲୋକପ୍ରିୟତା ଓଡ଼ିଶାରେ 39% ଥିଲା, କିନ୍ତୁ ଅଗଷ୍ଟ ମାସ ବେଳକୁ ଏହା 34.2 ପ୍ରତିଶତରେ ପହଞ୍ଚିଛି। ତେବେ ଛୋଟ ରାଜ୍ୟ ମଧ୍ୟରେ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହିସାବରେ ସବୁଠୁ ଆଗରେ ସିକିମର ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ ରହିଛନ୍ତି। ଅରୁଣାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ ଦ୍ୱିତୀୟରେ ଅଛନ୍ତି। ମାନିକ ସାହା ତ୍ରିପୁରାର ମୁଖ୍ୟମନ୍ତ୍ରୀ ତୃତୀୟ ସ୍ଥାନରେ ରହିଛନ୍ତି। ସେହିଭଳି ବିଜେପିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପରେ କିଏ ବୋଲି ଇଣ୍ଡିଆ ଟୁଡେ ସି ଭୋଟର ସର୍ଭେ ପ୍ରଶ୍ନ କରିଥିଲା, ସେଥିରେ ବି ଯୋଗୀ ଆଦିତ୍ୟନାଥ ଆଗରେ ରହିଛନ୍ତି।